ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଚର୍ଚ୍ଚାରେ ସଦ୍ୟଜାତ ଶିଶୁକନ୍ୟା ଉଦ୍ଧାର ଘଟଣା। କାହା ପାଇଁ ଅଲୋଡ଼ା ତ ପୁଣି କାହା ପାଇଁ ଧନ ଜୀବନ ପାଲଟୁଛି ଶିଶୁକନ୍ୟା। ଲୋକଲୋଚନ ଆଢୁଆଳରେ ନେଇ ଜଙ୍ଗଲରେ ମରିବା ପାଇଁ ନିର୍ଦ୍ଦୟ ହୋଇ ଫିଙ୍ଗି ଦେଉଛି ତ ପୁଣି କିଏ ଗୋଟାଇ ଆଣି ସ୍ନେହ ଆଦର ଦେଇ ନିଜ ସନ୍ତାନ ଭଳି ପାଳିବାକୁ ଜିଦ୍ ଧରି ଜୀବନକୁ ବାଜି ଲଗାଉଛି। ତେବେ ଜଙ୍ଗଲରୁ ଉଦ୍ଧାର ହେଲା ସଦ୍ୟଜାତ ଶିଶୁକନ୍ୟା। ସଦ୍ୟଜାତ ଶିଶୁକନ୍ୟା ସମ୍ପର୍କିତ ଖବର ପ୍ରଚାର ପରେ ପହଞ୍ଚିଲା ପ୍ରଶାସନ। ଶିଶୁକନ୍ୟାକୁ ପ୍ରଶାସନ ଉଦ୍ଧାର ବଦଳରେ ଛାଡ଼ିଦେଲା ଉଦ୍ଧାରକାରୀ ଦମ୍ପତିଙ୍କ ଦାୟିତ୍ୱରେ। ତେବେ 6 ମାସ ତଳେ ପରିତ୍ୟକ୍ତ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ସଦ୍ୟଜାତ ଶିଶୁକନ୍ୟାକୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଯଦିଓ ଶିଶୁକନ୍ୟା ସୁସ୍ଥ ରହି ମା କୋଳ ବାପର ସ୍ନେହ ପାଇଛି, ତଥାପି ତାର ସମ୍ପୂର୍ଣ୍ଣ ଅଧିକାରରୁ ବଞ୍ଚିତ ରହିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଚିକିଟାମାଟିଆ ପଞ୍ଚାୟତର ଭାଲୁକଚୁଆ ଗ୍ରାମରେ ଦେଖିବାକୁ ମିଳିଛି ଏହି ସ୍ପର୍ଶକାତର ଘଟଣା। ଭାଲୁକଚୁଆ ଗ୍ରାମର ବାସିନ୍ଦା ଚିନା ହେମ୍ବ୍ରମ ଗତ ଅଗଷ୍ଟ ମାସ 16 ତାରିଖ ଅପରାହ୍ନରେ ଫୁଲଝରି ଜଙ୍ଗଲରେ ପଡ଼ିଥିବା ଏକ ପରିତ୍ୟକ୍ତ ସଦ୍ୟଜାତ ଶିଶୁକନ୍ୟା ପାଇଁ ଘରକୁ ଆଣିଥିଲେ। ପରେ ଘଟଣା ସମ୍ପର୍କରେ ସ୍ଥାନୀୟ ଆଶା ଦିଦିଙ୍କୁ ଜଣାଇଥିଲେ। ଘଟଣା ସମ୍ପର୍କରେ ଅବଗତ ହୋଇ ଆଶା ଦିଦି ଦାୟିତ୍ୱର ସହ ବିଭାଗୀୟ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ସୂଚିତ କରିଥିଲେ। ସୂଚନା ପାଇ ମୋରଡ଼ା ଆଇସିଡିଏସ୍ର ସିଡିପିଓଙ୍କ ନିର୍ଦ୍ଦେଶରେ କ୍ଲଷ୍ଟର ସୁପରଭାଇଜର ଏବଂ ଏସ୍ଆଇ ଘଟଣାସ୍ଥଳରେ ପୋଲିସ ସହ ପହଞ୍ଚିଥିଲେ। ସେହିପରି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ସ୍ଥାନୀୟ ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀ ଉଦ୍ଧାରକାରୀଙ୍କ ବାସଭବନରେ ପହଞ୍ଚି ଚିନା ହେବ୍ରମଙ୍କୁ ବୁଝାସୁଝା କରି ଉଦ୍ଧାର କନ୍ୟା ସନ୍ତାନକୁ ପ୍ରଶାସନକୁ ହସ୍ତାନ୍ତର କରିବାକୁ ପରାମର୍ଶ ଦେଇଥିଲେ ମଧ୍ୟ ରାଜି ନ ହୋଇ ପ୍ରତିବାଦ କରିଥିଲେ ଆଉ ଉପସ୍ଥିତ ଗାଁ ଲୋକେ ମଧ୍ୟ ସମର୍ଥନ କରିଥିଲେ। ଚିନା ହେମ୍ବ୍ରମ ଜଣେ ଦିନ ମଜୁରିଆ। ତାଙ୍କ ରୋଜଗାରରେ ନିର୍ଭର କରେ ପାଞ୍ଚ ପ୍ରାଣୀର ସଂସାର। ତାଙ୍କର ରହିଛି ଦୁଇଟି ଛୋଟ ପୁଅ। ଆଉ ପୁଅ 4ରୁ 5 ବର୍ଷ ହୋଇଥିବା ବେଳେ ସାନ ପୁଅ ମା ପାଖରୁ କ୍ଷୀର ପିଉଛି। ଘର କହିଲେ ଭଙ୍ଗା କାନ୍ଥ, ଚେଞ୍ଚଡ଼ା ଘେରା, ଅଧା ଛପର ଅଧା ଖାଲି। ବର୍ତ୍ତମାନ ହାଡ଼ଥରା ଜାଡ଼ରେ ସେ ଘରେ ରହିବା ମଧ୍ୟ କଷ୍ଟସାଧ୍ୟ। ଆବଶ୍ୟକ ଶୀତ ବସ୍ତ୍ର କାହାରି ପାଖରେ ନାହିଁ। ଏମିତିକି ଚିନା ନିଜେ ପ୍ରକାଶ କରନ୍ତି ଭୂମିହୀନ ବୋଲି। ତା ସତ୍ତ୍ୱେ ଜଙ୍ଗଲରୁ ପାଇଥିବା ଶିଶୁ କନ୍ୟାକୁ ପାଳିବା ପାଇଁ ଦେଖାଇଛନ୍ତି ସାହସ। ହେଲେ ଆର୍ଥିକ ଦୁରାବସ୍ଥା ତାଙ୍କ ପାଇଁ ସୃଷ୍ଟି କରିଛି ସମସ୍ୟା। ବହୁ କଷ୍ଟରେ 6 ମାସ ହେବ ପାଳି ଆସୁଛନ୍ତି ଉଦ୍ଧାର ଶିଶୁ କନ୍ୟାକୁ। ଏବେ ଅସହାୟତା ପ୍ରକାଶ କରି ସରକାରୀ ସାହାଯ୍ୟ ପାଇଁ କରିଛନ୍ତି ନିବେଦନ। ଉଦ୍ଧାର ଉଦ୍ୟଜାତ ଶିଶୁକନ୍ୟାକୁ ମା କୋଳ ଛାତିର କ୍ଷୀର ଦେଇ ବେଶ ଖୁସିରେ ପାଳୁଛନ୍ତି ଚିନା ହେମ୍ବ୍ରମଙ୍କ ପତ୍ନୀ। ତାଙ୍କ କୋଳରେ ଏବେ ସାନ ପୁଅ ସହିତ ପାଳିତା ଶିଶୁକନ୍ୟା ଖାଉଛି କ୍ଷୀର। ତଥାପି ପାତରଅନ୍ତର ନ କରି ପାଳିତା ଶିଶୁକନ୍ୟାକୁ ମାର ବାତ୍ସଲ୍ୟ ମମତା ଦେଇ ନିଜ ସନ୍ତାନର ପେଟ କାଟି ପାଇଥିବା ଝିଅକୁ ଦେଉଛନ୍ତି କ୍ଷୀର। ନାନା ବାୟା ଗୀତ ଗାଇ ଶୋଇ ଦେଉଛନ୍ତି ତ ପୁଣି କେତେବେଳେ କୋଳରେ ଧରି ଦାଣ୍ଡରେ ବୁଲାଉଛନ୍ତି। ଏଭଳି ସ୍ଥିତିରେ ମା ଝିଅର ମାୟା ମମତାରେ ବାନ୍ଧି ହୋଇଥିବାରୁ ନିଜଠାରୁ ଅଲଗା କରିବାକୁ ପ୍ରସ୍ତୁତ ନୁହନ୍ତି ଚିନାଙ୍କ ଧର୍ମପତ୍ନୀ। ଏଭଳି ସ୍ଥିତିରେ ଯଦି ପ୍ରଶାସନ ନେଇଥାନ୍ତା, ତେବେ ପ୍ରଥମ ଦିନରୁ ହିଁ ନେଇଯାଇଥାନ୍ତା। ଏହି ଲମ୍ବା ସମୟ ପ୍ରଶାସନ ନୀରବ ରହି ଜାଣି ଅଜଣା ସାଜି ମାୟା ମମତାରେ ବାନ୍ଧି ହେବାକୁ ଦେଇଥିବା ସମ୍ପୃକ୍ତ ଅଧିକାରୀମାନେ ଦାୟୀ। ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ, ଏମିତିକି ମୋରଡ଼ା ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। କିନ୍ତୁ ସଦ୍ୟଜାତ ଶିଶୁକନ୍ୟାକୁ ଉଦ୍ଧାର କରିବା ବଦଳରେ ଏକ ଚୁକ୍ତିନାମା କରି ଉଦ୍ଧାରକାରୀଙ୍କ ଦାୟିତ୍ୱ ଛାଡ଼ିଦେବା ପଛରେ କ'ଣ ଥିଲା ରହସ୍ୟ? ଅନ୍ୟପଟେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମମତା ବିଶ୍ୱାଳ ଓ ଅମର ଦେଙ୍କ ମତ ନେବାରୁ କହିଛନ୍ତି, ଅଗଷ୍ଟ ମାସ ଭାଲୁକଚୁଆ ଗାଁରୁ ସଦ୍ୟଜାତ ଶିଶୁକନ୍ୟା ଉଦ୍ଧାର ଘଟଣା ବିଷୟରେ ଆମେ ଅବଗତ ନୁହେଁ। ତେବେ ଉଦ୍ଧାର ଦିନ ଉପସ୍ଥିତ ବିଭିନ୍ନ ବିଭାଗର ଅଧିକାରୀମାନେ କାହିଁକି ଶିଶୁ ସୁରକ୍ଷା ବିଭାଗ ଅଧିକାରୀଙ୍କୁ ଏ ବାବଦରେ ଜଣାଇ ନଥିଲେ, ତାକୁ ନେଇ ସନ୍ଦେହ ସୃଷ୍ଟି କରିଥିବା ବେଳେ ଏବେ ବିଭାଗୀୟ ଅଧିକାରୀଙ୍କ ନଜରକୁ ସବୁ ଘଟଣା ଆସିବା ପରେ କ'ଣ ରହିବ ପଦକ୍ଷେପ, ତା ଉପରେ ସମସ୍ତଙ୍କ ନଜର। ଅନ୍ୟପଟେ ଏ ଘଟଣାକୁ ନେଇ ଘଟଣାସ୍ଥଳରେ ଗଣମାଧ୍ୟମ ପହଞ୍ଚି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ସକ୍ରିୟ ହୋଇଉଠିଛି ପ୍ରଶାସନ। ପୋଲିସ ବାହିନୀ ସହିତ ପହଞ୍ଚିଲେ ମୋରଡ଼ା ଥାନା ଆଇଆଇସି ଏବଂ ଶିଶୁ ସୁରକ୍ଷା ବିଭାଗର ଉଦ୍ଧାରକାରୀ ଦଳ। ତେବେ ଘଟଣାକୁ 6 ମାସ ପୂରଣ ହେବାକୁ ଯାଉଥିବା ବେଳେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ନୀରବତା ଅବଲମ୍ବନ କରି ସରକାରୀ ଆଇନର ଉଲ୍ଲଂଘନ କରିବା ରହସ୍ୟଜନକ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରି ଉଦ୍ଧାର ଶିଶୁକନ୍ୟାକୁ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଚିନା ହେମ୍ବ୍ରମଙ୍କ ଦାୟିତ୍ୱରେ ଲାଳନ ପାଳନ ପାଇଁ ଛାଡ଼ିବାକୁ ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଆଜି ମା କୋଳରେ ଶିଶୁକନ୍ୟା ଖେଳୁଥିବା ବେଳେ ହଠାତ୍ ପୋଲିସ ପହଞ୍ଚି ମା କୋଳରୁ ପିଲାକୁ ଗେଲ କରିବା ବାହାନାରେ ନେଇ ଆସିବାକୁ ଉଦ୍ୟମ କରିଥିବା ବେଳେ ପାଳିତ ବାପା ମା ଏହାକୁ ବିରୋଧ କରି ଛଡ଼ାଇ ଆଣିଥିଲେ। ଉପସ୍ଥିତ ଥିବା ଶିଶୁ ସୁରକ୍ଷା ବିଭାଗର ସଦସ୍ୟ ମା ବାପାଙ୍କୁ ଆଶ୍ୱାସନା ଦେଇ କହିଥିଲେ, କାଗଜପତ୍ର କାମ ସାରିବା ପରେ ପିଲା ତମ ପାଖକୁ ଆସିବ। ତେବେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ।
ମାଇନ ହେମ୍ବ୍ରମ, ସ୍ୱାମୀ ନାମ ଚିନା ହେମ୍ବ୍ରମ, ଆଉ ଗାଁ ଭାଲିଚୁଆ। 2 ଅଗଷ୍ଟ 15 16 ତାରିଖ ଦିନ ଆମେ ଛୁଆଟାକୁ ପାଇଛି, ଜଙ୍ଗଲ ଭିତରୁ କଢ଼େଇ ଆଣିଛି ଆମେ। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆଉ ସରକାରର କିଛି ସାହାଯ୍ୟ ଆମକୁ ଦିଅ। ଆଉ ବର୍ତ୍ତମାନ
ପାଇଥିଲେ ସେଇ ସମୟରୁ କେଉଁ ଅଫିସରମାନେ ଜାଣିଥିଲେ, ଆସିଥିଲେ?
ହଁ, ଜାଣିଛନ୍ତି, କିନ୍ତୁ ସାହାଯ୍ୟ ସରକାରୀ ଦେଇନାହାନ୍ତି।
କିଏ କିଏ ଆସିଥିଲେ ସବୁ?
ଆସିଥିଲେ, ମୋ ନାମ ତ ମୁଁ କହିପାରୁନି।
ଅଙ୍ଗନବାଡ଼ି?
ହଁ, ଅଙ୍ଗନବାଡ଼ି ଦିଦି ଆସିଥିଲେ, ଆଶା ଆସିଥିଲେ।
ପୋଲିସ?
ହଁ, ଆସିଥିଲେ ପୋଲିସ ମାନେ ମୋରଡ଼ା ଥାନାରୁ। ହଁ, ଦେଇକି ସେମାନେ ତ କହୁଥିଲେ ଛୁଆଟାକୁ ନେଇଯିବା। ଆମେ କହୁଛି ନାଇଁ, ଆଉ ଛୁଆଟାକୁ ଆମେ ମାସେ ଆମେ ରଖିଛି, ଆଉ ବର୍ତ୍ତମାନ ଆମେ ଦେଇପାରିବାନି ଛୁଆଟାକୁ, ଆମେ ମଣିଷ କରିଦେବା। ଆଉ ସାହାଯ୍ୟ ଆମକୁ ଯଦି ଦେବୁ ତ ଦେବ, ନହେଲେ ସେମିତିରେ ଆମେ ଚଳିଯିବା, ସେମିତି ଆମେ କହିଛି ସେତକୁ କଥା।
ଚାଇଲ୍ଡ ଲାଇନ୍ ବାଲାକୁ କେହି ଜାଣିଥିଲେ?
ହଁ, ସେମାନେ ଜାଣିଥିଲେ, ଜାଣିକି ଆସିଥିଲେ, ଦେଖି ନେବେ କହୁଥିଲେ। ଆମେ କହୁଛି ନାଇଁ, ଆମେ ଦେବାନି ଛୁଆଟାକୁ, ଆମେ ଛୁଆଟା ଆମେ ମଣିଷ କରି ଆମେ ରଖିଛୁ, କିନ୍ତୁ ଆମେ ଦେବାନି। ଆଉ ଆମେ କହୁଛି ସେମିତି ଯଦି ଆମେ ଖାଇତେ ନ ପାଇବା, କିନ୍ତୁ ଆମେ ମାଗିକରି ଖାଇବା, କିନ୍ତୁ ଛୁଆଟାକୁ ଆମେ ଦେବାନି। ହଁ, ବର୍ତ୍ତମାନ ଅସୁବିଧା ହେଉଛି, କିନ୍ତୁ ଆମକୁ ସାହାଯ୍ୟ ଟିକେ ଆମକୁ ଦିଅ।
ଯଦି ବର୍ତ୍ତମାନ ଚାଇଲ୍ଡ ଲାଇନ୍ ଡିପାର୍ଟମେଣ୍ଟରୁ ଆସି ଛୁଆ ନେବା ପାଇଁ ଚେଷ୍ଟା କରନ୍ତି, ନେବା ପାଇଁ କହିବେ, କ'ଣ କହିବେ?
ନା, ଆମେ ଦେବାନି, ଦେବାନି, କିନ୍ତୁ ସାହାଯ୍ୟ ଆମକୁ ଦିଅ।
ଆପଣ ଯେହେତୁ 5-7 ମାସ ହେଲାଣି ରଖିଲେଣି ନିଜ
ହଁ, ସେ ପାଇଁ ମୁଁ କହୁଛି 7-6 ମାସ ହେଲା।
ଛୁଆ କ'ଣ ଖାଉଛି?
କ୍ଷୀର ଖାଉଛି, ଆଉ ମୋର ପାଖରେ ଆଉ ଏ ଯେ ଲାକ୍ଟୋଜେନ୍ ଅଣା ହେଉଛି। ଦୁଇଟା ଛୁଆ ନା, ମାନେ ଦୁଇଟା ଛୁଆର ପେଟ ପୁରୁନି, ସେ ପାଇଁ ବାହାର ଖାଦ୍ୟ ଆମେ ଆଣୁଛି। କିନ୍ତୁ ଆମର ସ୍ୱାମୀ ତ ସେ ହ୍ୟାଣ୍ଡିକ୍ୟାପ୍, କିନ୍ତୁ ସେ କାମ କରୁଛି, କାମ କରି ଆଣିକି ଆମକୁ ଖୁଆଉଛି, କିନ୍ତୁ ସେରକମ ଏ ପାକା ମିସ୍ତ୍ରୀ କରୁଛି। ଦେଇକି ଆମେ କହୁଛି ଆଉ ସେମିତିରେ ଆମେ ଚଳିଯାଇଛି, କିନ୍ତୁ ଆମକୁ ସାହାଯ୍ୟ ଟିକେ ଦିଅ, ସେଥିପାଇଁ ଆମେ କ୍ଷମା କରୁଛି ତୁମ ପାଖରେ।
ଯେହେତୁ ସେଇ ସମୟରେ ଶିଶୁ ବିଭାଗ ଜାଣିପାରିନଥିଲା ବା ସେମାନେ କହୁଛନ୍ତି ଆମେ ଜାଣିନୁ, ଯଦି ବର୍ତ୍ତମାନ ଆସନ୍ତି ବା ଛୁଆକୁ ନେବା ପାଇଁ ଚେଷ୍ଟା କରନ୍ତି, ଏଥିପାଇଁ ଦାୟୀ କିଏ ବୋଲି ଭାବିବେ? ଯେଉଁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ନା ହେଲ୍ଥ ଡିପାର୍ଟମେଣ୍ଟ ନା ପୋଲିସ, କାହାକୁ ଦାୟୀ ବୋଲି ଭାବୁଛନ୍ତି?
ଏ ଆଶା ମାନଙ୍କ ପାଖରେ, ଆଶା ପାଖରେ ଆମେ କହୁଛୁ। ସମସ୍ତେ ପାଖରେ ଦେଲେ ତ ଭଲ ଆମେ କହୁଛୁ, କିନ୍ତୁ ଯେଇଟାରେ ଭଲ ହେବ ସେଇଟା ଆମକୁ ଚାହିଁକି ଆମକୁ ଦିଅ ଯାହା ହେଲେ ତ। ହଁ, ସେ ହଁ, କଷ୍ଟ ହେଉଛି ଟିକେ, ସେମିତି ଆମେ ଚଳି ଯାଉଛି ସେମିତିରେ ହେଲେ ଆଉ କି କରିବୁ।
କାନ୍ଥ ଅଛି?
କାନ୍ଥ ନା, ଭାଙ୍ଗି ଯାଇଛି।
ସରକାରୀ ଘର ପାଇଛନ୍ତି?
ନମସ୍କାର ଆଜ୍ଞା। ଆଉ ଉପର ଆଡ଼ରେ
ଯଦି ଏବେ ତୁମ ପିଲାକୁ କେହି ନିଅନ୍ତି ବା ମେଡ଼ିକାଲ ଟିମ୍କୁ ଆସନ୍ତି, କ'ଣ କହିବେ?
ଏବେ ଯଦି ମୋର ଛୁଆକୁ ନେଇତେ କିଏ ଉପର ଆଡ଼ରେ ଆସିବେ, ତାହେଲେ ମୁଁ ଛୁଆକୁ ମୁଁ ଦେବିନି। କିନ୍ତୁ ମୋର ଛୁଆ ଛାଡ଼ିକି ମୁଁ ଏଇ ଛୁଆଟାକୁ ମୁଁ ସବୁରୁ ମୁଁ ଯତ୍ନ କରୁଛି, କିନ୍ତୁ ଏଇନା 7 ମାସ ଛୁଆଟାକୁ ଆସି ହେଇଗଲା ଛୁଆଟାକୁ, କିନ୍ତୁ ଏଇନା ମୁଁ ଦେଇପାରିବିନି। ମୁଁ କେନେ ନା ମୁଁ ଏତେ ଦିନ ମୁଁ ରଖିଛି, ସେତେବେଳେ ଆଇଲିନି ନେଇତେ, କିନ୍ତୁ ଏବେ ଆସିଛୁ ନେଇତେ ଛୁଆ ନେଇତେ, କିନ୍ତୁ ମୁଁ ଦେଇପାରିବିନି ଛୁଆଟାକୁ।
ସେଥିପାଇଁ ଦାୟୀ ବୋଲି କାହାକୁ ଭାବିବେ?
ଗଭର୍ଣ୍ଣମେଣ୍ଟ ବାଲା ଦାୟୀ, କିନ୍ତୁ ସେମାନେ ବୁଝିବେ ଆଉ, କିନ୍ତୁ ମୁଁ ଛୁଆଟାକୁ ମୁଁ ଦେବିନି।
ଯେହେତୁ 7 ମାସ ହେଲାଣି ମାୟା ମମତାରେ ଆପଣ ପୁରା ଇଏ ହେଇଛନ୍ତି।
ହଁ, ଛୁଆଟାକୁ ଏଇନା ମାୟା ମମତାରେ ଅଛି ଛୁଆଟାକୁ, କିନ୍ତୁ ମୁଁ ଛାଡ଼ି ପାରିବିନି ଛୁଆଟାକୁ, ହାତ ଯୋଡ଼ି ମୁଁ କହୁଛି କିନ୍ତୁ।
ଚିନା ହେମ୍ବ୍ରମ, ଆଜ୍ଞା, ମୁଁ ପିଲା ଦେବିନି। ମୋ ଯେହେତୁ ଆଜି 6 ମାସ 7 ମାସ ହେଇଗଲାଣି, ମୁଁ ପିଲା ଦେବା ପାଇଁ ରାଜି ନୁହେଁ। ତେଣୁ ଜଙ୍ଗଲ ଯେ ଛୁଆ କୁଢ଼େଇ ପାଇଛି ମୁଁ, ତେଣୁ ସେଥିପାଇଁ ମୋର ଯେଉଁମାନେ ଚାଇଲ୍ଡ ଲାଇନ୍ ବାଲା ଆସିଥିଲେ, ସେମାନେ ଆସିଥିଲେ, ପୋଲିସ ଆସିଥିଲେ ସେମାନେ। ତେଣୁ ସେମାନେ କହିଲେ ଯେ ପିଲା ଆମକୁ ଦିଅ। ମୁଁ କହିଲି ମୁଁ ଦେବାର ନାହିଁ। ତେଣୁ ଆପଣମାନେ ଯାହା କହୁଛନ୍ତି ଆଇନ ଅନୁଯାୟୀ, ସେଥିପାଇଁ ମୋର ଇଏ ନୁହେଁ। ଆଜ୍ଞା, ମୁଁ ଖଟିକି ପାଳୁଥିଲି ଛୁଆଟାକୁ।
ଯଦି ଏବେ ନେବା ପାଇଁ ସେମାନେ ବାଧ୍ୟ କରନ୍ତି, ସେଥିପାଇଁ ଆପଣ କାହାକୁ ଦାୟୀ ବୋଲି ଭାବିବେ?
ବର୍ତ୍ତମାନ ଦାୟୀ ବୋଲି ମୁଁ ନିଜକୁ ଭାବିବି ଆଉ ଗଭର୍ଣ୍ଣମେଣ୍ଟକୁ ଭାବିବି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମୁଁ ଚାହୁଁଛି ଯେ ଛୁଆଟାକୁ ଯେତେ ରଖିଛି ଯେ ଗଭର୍ଣ୍ଣମେଣ୍ଟ ମୋତେ କିଛି ସାହାଯ୍ୟ ଦେଉ ବୋଲିକି। ଛୁଆର ୱେଟ୍ ବି କମ୍ ନୁହେଁ, ମୁଁ ଯେ ଲାଳନ ପାଳନ କରୁଛୁ ତା ପାଇଁ ବି ନେଇଥାନ୍ତେ, କିନ୍ତୁ ବର୍ତ୍ତମାନ ଛୁଆର ୱେଟ୍ ବି କମ୍ ହେଉନି, ଆଉ ଛୁଆର ୱେଟ୍ ବି କମ୍ ନୁହେଁ। ତେଣୁ ଖାଉଛୁ, ମା ପାଖରୁ କ୍ଷୀର ଖାଉଛୁ, ମା ପାଖରୁ କ୍ଷୀର ଖାଉଛୁ, ପ୍ଲସ୍ ଆମେ ତାକୁ ଯେତିକି ବାହାର ଖାଦ୍ୟ ଖାଇବା କଥା ତାକୁ ଦେଉଛୁ, ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଦେଉଛୁ, ଆମେ କଟି କୁଟାକି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଦେଉଛୁ।
ନାମ ବିପିନ ଚନ୍ଦ୍ର ପାଳ, ସାକିମ ଭାଲୁକଚୁଆ, ଥାନା ମୁରୁଡ଼ା। ହଁ, ସେ ତାର କେ ଜାଗାକୁ ଯାଇଥିଲା, ଯାହା ହଉ ସେ ଆସିବା ବେଳେ ସେ ଛୁଆ ଗୋଟେକୁ ପାଇକି ଆଣିକି ଆଉ ପାଳୁଛି ଆଜି 5-6 ମାସ ହେଲା। ହେଲେ ସେ ତ ଅଭାବୀ ଲୋକ, ଟିକେ କଷ୍ଟରେ ପାଳୁଛି। ମା ଶ୍ରଦ୍ଧା ଯେତକଟା ପାଇବା କଥା, ମାର ଆଉ ଗୋଟେ ସାନ ପିଲା ଥିଲା, ତେଣୁ କ୍ଷୀର ବି ପାଉଛି। ହେଲେ ତାର ବସନ ପରିଧାନ ଏଗା ସବୁ ଅଭାବରେ ସେ ଚଳୁଛି, ଛୁଆ ପାଇପାରୁନାହିଁ, ଖାଦ୍ୟ ବି ଠିକ୍ ଭାବରେ ପାଇପାରୁନାହିଁ। ତେଣୁ ଅଙ୍ଗନବାଡ଼ିରୁ କି ସୁବିଧା ଅଛି ସେଟା ଆମେ କହିପାରିବା ନାହିଁ, ସେମାନେ ଦେଉଛନ୍ କି ନାହିଁ ସେଟା ଆମେ କହିପାରିବା ନାହିଁ। ତେବେ ଥାନାରୁ ବି କିଛି ଚେକ୍ ଚାକ୍ ହେଇନାହିଁ, ଆଉ ଆମେ ଜାଣିଛି। ଆଉ ତେଣୁ ସରକାରର କି ବ୍ୟବସ୍ଥା ଅଛି ଛୁଆ ପାଇଁ, କି ବ୍ୟବସ୍ଥା କଲେ ଛୁଆ ତାର ହକଦାର ପାଇବ, ସେଟା ସରକାର ଦାୟୀ। ତେଣୁ ସ୍ୱାସ୍ଥ୍ୟ ବିଭାଗରୁ ବି ତାର ସେରକମ କିଛି କରାଯାଇନାହିଁ। ସେମାନେ ବି ଏତେ ଗୁରୁତ୍ୱ ଦେଇନାହାନ୍ତି। ତେଣୁ ତାହାର ଯେଉଁ ହକଦାର ସେଟା ତାର ନିହାତି ପାଇବା କଥା, ନହେଲେ ସରକାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେଟା ଅବଶ୍ୟ ମୁଁ କହିପାରିବିନି। ସର୍ବପ୍ରଥମେ ଦିନେ ଆସିଥିଲେ ପିଲାଟାକୁ ନେବା ପାଇଁ, ହେଲେ ଆମେ ସମସ୍ତେ ଅପୋଜ କଲୁ ଯେ ଛୁଆଟା ତ ଭଲ, ତା ମା ପାଖରେ ଅଛି, ତାର ଏଇଲା କ୍ଷୀର ହେଉଛି, ଛୁଆଟା ସାନ ଥିଲା ଆଉ ଭଲରେ ରହିବ, ତେଣୁ ଆମେ ମନା କଲି। ହେଲେ ନା, ଯୋଗାଇ ପାରୁନି। ସେ ଜଣେ ମଜୁରିଆ ଲୋକ, ତାର ଛୁଆ ଆହୁରି ଦୁଇଟା ଅଛି, ତାର ମା ଅଛି, ସ୍ତ୍ରୀ, ଆଉ ଗୋଟେ ମଜୁରୀ କେମିତିକା ଚଳେଇବ? ଭଙ୍ଗା ଘରେ ରହିଛି, ଅଧା ଛାଉଣି ଅଧା ଫାଙ୍କା, ଏଇ ଅବସ୍ଥାରେ ଅଛି, ଭୂମିହୀନ ପରିବାର। ହଁ, ସେ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ଆଉ ତାର ଘର କରିବା ପାଇଁ ବି ଜାଗା ନାହିଁ, ରାସ୍ତା ଉପରେ ଗୋଟେ ଚାଳିଆ ମାରିକି ରହିଛି। ଦିଆଯାଇନାହିଁ, କିନ୍ତୁ କେହି ନା କେହି ଗୁରୁତ୍ୱ ଦେଇନାହାନ୍ତି ତା ବିରୁଦ୍ଧରେ। ବହୁ କଷ୍ଟ ହେଇପଡ଼ିବ। ନିହାତି ଯାହା ଅଛି, ନହେଲେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ମୋ ନାଁ ହେଉଛି ପାନ ହେମ୍ବ୍ରମ। ମୁଁ ଏ ଗାଁର ଆଶା, ଭାଲୁକୁଆ।
ତ ଆପଣ ଏ ଭାଲୁକୁଆ ଗାଁର ଯେଉଁ ହେମ୍ବ୍ରମ ବାବୁ ଅଗଷ୍ଟ 16 ତାରିଖ ଗୋଟେ ଶିଶୁକନ୍ୟା ପାଇଥିଲେ, ସଦ୍ୟଜାତ ଶିଶୁକନ୍ୟା ଫୁଲଝରି ଜଙ୍ଗଲରୁ।
ଆଜ୍ଞା।
ସେ ବାବଦରେ ଆପଣଙ୍କ ପାଖରେ କ'ଣ ଖବର ଦେବେ?
ସେମାନେ ପାଇଲା ପରେ ଆସିକି ମୋତେ ଜଣେଇଲେ। ଜଣେଇଲା ସେ ଚିନା ହେମ୍ବ୍ରମ ଆସିକି ଜଣେଇଲା ପରେ ତାପରେ ମୁଁ ଆମ ଅଙ୍ଗନବାଡ଼ି ଦିଦିଙ୍କୁ ଜଣେଇଥିଲି। ତାଙ୍କୁ ଜଣେଇଲା ପରେ ତାପରେ ଆମର ହେଲ୍ଥ ଡିପାର୍ଟମେଣ୍ଟ, ଆମର ଉପର ଇଏ ସୁପରଭାଇଜର ସାର୍ ଗୌରାଙ୍ଗ ଚରଣ ଘୋଷ, ତାଙ୍କୁ ମୁଁ ଜଣେଇଥିଲି। ତାପରେ ସିଏ ମଧ୍ୟ ଆମର ମେଡ଼ିକାଲ ଷ୍ଟାଫ୍କୁ ଜଣେଇଥିଲେ। ଜଣେଇଲା ପରେ ତାପରେ ସେମାନେ କହିଲେ ଯେ ହଉ, ତୁମ କାମ ତୁମେ କରିଦିଅ। ମୁଁ ଯାଇକି ପିଲାକୁ ଓଜନ କରିଥିଲି।
ଆଉ ସବୁ ତାର ପିଲାର ସବୁ କଣ୍ଡିସନ୍ ବିଷୟରେ ଦେଖିଥିଲି। ଦେଖିଲା ପରେ ତାପରେ ସେମାନଙ୍କୁ ପୁଣି ମୁଁ ବୁଝେଇଥିଲି ଯେ ହସ୍ପିଟାଲ ନେବା ପାଇଁ। ତାପରେ ସେମାନେ କହିଲେ ଯେ ପିଲା ଠିକ୍ ଅଛି ଆଉ ଆମେ ନେବାନି। ତାପରେ କେତେ ତାରିଖ ଆସିଥିଲେ ଆମର ଇଏରୁ ସେମାନେ ଆସିକି, ଆମର ସୁପରଭାଇଜର ମ୍ୟାଡ଼ାମ୍ ଆସିଥିଲେ ବ୍ଲକରୁ। ତାଙ୍କ ସହିତ ଯାଇ ଆମେ ବୁଝେଇଥିଲୁ। ବୁଝେଇଲା ପରେ ସିଏ କହିଲା ଯେ ନା, ମୁଁ ପିଲାଟାକୁ ରଖିବି ରଖିବି ବୋଲି କହିଲେ।
ସୁପରଭାଇଜର ମ୍ୟାଡ଼ାମଙ୍କ ନାମ କ'ଣ?
ଆଜ୍ଞା,
ସୁପରଭାଇଜର ମ୍ୟାଡ଼ାମଙ୍କ ନାମ କ'ଣ?
ତାଙ୍କ ନାଁଟା କବିତା ପାତ୍ର।
ଅଙ୍ଗନବାଡ଼ି ସୁପରଭାଇଜର ଏଇ କ୍ଲଷ୍ଟରର
ଆଜ୍ଞା, ହଁ।
ତାପରେ
କ'ଣ କହିଲେ?
ତାପରେ ସେମାନଙ୍କୁ ଆମେ ବହୁତ ବୁଝେଇଲେ, ମ୍ୟାଡ଼ାମ୍ ବି ବୁଝେଇଲେ। ବୁଝେଇଲା ପରେ ସିଏ ମନା କଲା ଦେବନି ବୋଲି ପିଲା।
ତ ଶିଶୁ ମାନେ ଚାଇଲ୍ଡ ହେଲ୍ପ ଲାଇନକୁ ଖବର ଦେଇଥିଲେ?
ଆଜ୍ଞା, ସେମାନେ ମଧ୍ୟ ମୋତେ ଫୋନ୍ କରିଥିଲେ। ଫୋନ୍ କଲା ପରେ ସେଠୁ ମଧ୍ୟ ଆସିଥିଲେ। ଆସିବା ପରେ ବି ସିଏ ମନା କଲା ଦେବନି ବୋଲି କହିଲା। ତାପରେ ପିଲା ତ ଅଛି ବର୍ତ୍ତମାନ ବି।
ବଡ଼ା ପୋଲିସ ଜାଣିଥିଲା?
ହଁ, ଥାନାରୁ ଜଣେ ସାର୍ ଆସିଥିଲେ।
ଥାନାରୁ କିଏ ଆସିଥିଲା? କ'ଣ କଲେ?
ଆସିବା ପରେ ତାଙ୍କୁ ବୁଝେଇଲେ। ବୁଝେଇବା ପରେ ତ ସିଏ ତଥାପି ମନା କଲା। ଗାଁ ଲୋକକୁ ବି ଡକା ହେଲା। ଗାଁ ଲୋକ ବି କହିଲେ ସିଏ ଯଦି ରଖିବ ଆମେ ତ ଜବରଦସ୍ତ ଛଡ଼େଇ ନେଇକି ଦେଇପାରିବୁନି ପିଲା, ଆଉ ସିଏ ମନା କରୁଛି।
ତେବେ ଏଇ ଯେଉଁ ଆମର ହେମ୍ବ୍ରମ ବାବୁ, ତାଙ୍କର ପିଲା କେତେ ଜଣ?
ତାର ଦି ପୁଅ।
ତାଙ୍କ ଘରର ଅବସ୍ଥା?
ତାଙ୍କର ଘରର ଅବସ୍ଥା, ସେମାନେ ତ ଛୋଟ ଘର, ଆଉ ଘର ବି ସେମିତି, ସିଏ ଯାହା ଛୋଟା ବି ଅଛି। ତାପରେ ସିଏ ଯାହା ଏ ରାଜମିସ୍ତ୍ରୀ କାମ କରେ, ସେଇ ଇଏରେ।
ପୁଣି ଭୂମିହୀନ ପରିବାର।
ଭୂମିହୀନ, ହଁ।
ଏ ଯେଉଁ ଚାଇଲ୍ଡ ଲାଇନ୍କୁ ଜଣେଇଥିଲେ, କାହାକୁ ଜଣେଇଥିଲେ?
ସେଟା ମୁଁ ଜଣେଇନି, ମୁଁ କିନ୍ତୁ ଆମର ହେଲ୍ଥ ଡିପାର୍ଟମେଣ୍ଟକୁ ଜଣେଇଥିଲି।
ଚାଇଲ୍ଡ ଲାଇନ୍କୁ କିଏ ଫୋନ୍ କରିଥିଲେ?
ତାଙ୍କୁ କିଏ ଫୋନ୍ କରିଥିଲେ ମୁଁ ଜାଣେନି ଏ ବିଷୟରେ। ହଁ, ସେଇ ମେଡ଼ିକାଲ ବାଲା ବୋଧେ ଫୋନ୍ କରିଥିବେ ଆଉ।
ତ ବର୍ତ୍ତମାନ ସେ ତାଙ୍କର ଦୁଇଟା ପିଲା, ତାଙ୍କର ସ୍ତ୍ରୀ, ମା ଏବଂ ନିଜେ ଭାଇ, ତାଙ୍କର ଗୋଟେ ରୋଜଗାରରେ ପରିବାର ଚଳେଇକି ଏ ପିଲା ପ୍ରତି ଯେତିକ ଦାୟିତ୍ୱ ତୁଲେଇବା ସମ୍ଭବ?
ସେଇଟା ତ ଆମେ ବୁଝେଇଥିଲୁ, ହେଲେ ସିଏ ତାର ମନା କଲା, କହିଲା ମୁଁ ଦେବିନି ବୋଲି। ଆମେ ତ ତାକୁ ବହୁତ ବୁଝେଇଥିଲେ ମ୍ୟାଡ଼ାମଙ୍କ ସହିତ ଯେ ତୁମେ ଚଳେଇ ପାରିବନି। ପୁଣି ତାର ଗୋଟେ ଏବେ ବର୍ଷେ ପାରେଇଲା ପିଲାଟା ଅଛି ତାର ଗୋଟେ। ଦେଇକି ତାକୁ ବୁଝେଇବା ପରେ ବି ସିଏ ମନା କଲା।
ତ ଯେଉଁ ତାର ବର୍ତ୍ତମାନ ଯେଉଁ ଆର୍ଥିକ ସ୍ଥିତି ରହିଛି, ସେ ଅନୁଯାୟୀ ସେ ପିଲା ପ୍ରତି ଯେତିକ ଦାୟିତ୍ୱ ଏବଂ ତାର ଯତ୍ନ ନେବା କଥା, ସେ ନେବା ସମ୍ଭବ କି?
ସମ୍ଭବ ତ ନୁହଁ।
ତେବେ ଆପଣ କ'ଣ ଭାବୁଛନ୍ତି, ଯେଉଁମାନେ ଏ ପିଲାକୁ ରେସ୍କ୍ୟୁ କରିବାରେ ଅବହେଳା କରିଛନ୍ତି, ସେମାନେ ଏଥିପାଇଁ ଦାୟୀ କି?
ଦାୟୀ ଯେଉଁ ବାପା ମା ସେମାନେ ପାଇ ଜାଣିଛନ୍ତି, ଯେମାନେ ସେମାନେ ଦେବା ପାଇଁ ନାରାଜ, ସେଇଠି ତ ଆମେ ଆଉ କିଛି କହିପାରିବାନି।
ଆଇନ କ'ଣ କହୁଛି?
ଆଇନକୁ ତ ସେମାନେ କହିଲା ପରେ ବି ସେମାନେ ତ ମନା କଲେ। ଆଇନ ହେଉଛି ବିରୁଦ୍ଧ, ଅନ୍ୟ ପିଲା ରଖିବା ହେଉଛି ବିରୁଦ୍ଧ। ତଥାପି ସେମାନେ କହୁଛନ୍, ମାନେ ଆମେ ତ ଆଉ ସେଠି ଅଧିକା କହିପାରିବୁନି ଆଉ।
ତ ଯଦି ସେ ରଖିଲେ ଆଉ ସବୁ ବିଭାଗୀୟ ଅଧିକାରୀମାନେ ତାଙ୍କୁ ସହଯୋଗ କଲେ ରଖିବାରେ, ପିଲାର ଲାଳନ ପାଳନରେ ସରକାରୀ ଅନୁଷ୍ଠାନ ବି ସହଯୋଗ ଯୋଗାଇ ଦେବା ଦରକାର।
ଆଜ୍ଞା।
ଯୋଗାଇ ଦିଆଯାଉଛି କି?
ତାପରେ ସେଇଟା ଅଙ୍ଗନବାଡ଼ି ଦିଦି ଜାଣନ୍ତି। ତାଙ୍କ ପାଇଁ ତ ଆମର ହେଲ୍ଥ ଡିପାର୍ଟମେଣ୍ଟର ANM ଦିଦି ତା ପାଇଁ ସେଇ ଯେଉଁ ଆମର ବୟସ ଅନୁସାରେ ଯେଉଁ ଟୀକା ପାଇବା କଥା, ସେଇଟା କାର୍ଡ଼ ଗୋଟେ କରିଦେଇଛନ୍। ତାପରେ ପିଲା ବି ଠିକ୍ ସମୟରେ ତାର ଇଏ ବି ଟିଟି ବି ନେଇଛି। ଆମେ VHNରେ ଡାକୁଛୁ।
ଆପଣ କେତେଥର ଯାଇଥିଲେ?
ତାଙ୍କ ଘରକୁ ପିଲା ଆଣିବା ପରେ ମୁଁ ଯେଉଁ 42 ଦିନ ଭିଜିଟ୍, ସେ ଭିଜିଟ୍ ମଧ୍ୟ କରିଛି। ଯାଇକି ଯେତିକି ଦିନରେ ଓଜନ କରିବା କଥା ଓଜନ କରିଛି ପିଲାକୁ ବି। ଆଉ ଓଜନ ବି ପିଲା ଠିକ୍ ସମୟରେ, ପିଲା ପ୍ରଥମ ଆଣିବା ବେଳେ 2 କେଜି 800 ଥିଲା।
କେତେ ଓଜନ?
ତାପରେ ମୁଁ 7 ଦିନ ପରେ ଗଲା ପରେ ଓଜନ କଲା ପରେ 3 କେଜି 100 ହେଇଥିଲା ପିଲା।
ଏବେ କେତେ ଅଛି?
ଏବେ ତ VHND ଦିନ, VHND ତ ପହଞ୍ଚିନି, ଆର ମାସ VHNDରେ 4 କେଜି କେତେ ଥିଲା। ଏ ମାସ ତ ଏଇ ଶୁକ୍ରବାର ଆମର VHND ଆର ଶୁକ୍ରବାର ଅଛି।
ତ ପିଲା ଉଦ୍ଧାର ପରେ ରେସ୍କ୍ୟୁ କରିବାରେ ବିଭାଗ ବିଫଳ ହେଇଛି ଏବଂ ତାର ଦାୟିତ୍ୱ ପାଳନ କରିନି।
ଆଜ୍ଞା।
ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ଆପଣଙ୍କ ମତରେ କ'ଣ?
ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ, ଆଉ ଆମେ କ'ଣ କହିବୁ।
ଆମେ ତ ଆପଣଙ୍କଠୁ ଜାଣିବୁ ଏ ବ୍ୟବସ୍ଥାରେ ଅବହେଳା କିଏ କରିଛି। ଆପଣ ଜାଣିଛନ୍ତି କିଏ କରିଛି?
ଆମ କହିବା ଅନୁସାରେ ବିଭାଗ ସେଇଟା ଅବହେଳା କରିଛି।
କରିଛି।
ଆଜ୍ଞା।
ନାମ କ'ଣ?
ଆପଣଙ୍କ ନାମ କ'ଣ?
କବିତା ପାତ୍ର।
କ'ଣ ଅଛନ୍ତି?
ଆପଣ କ'ଣ?
ମୁଁ ସୁପରଭାଇଜର ଅଛି ଚିକଟା ମାଟିଆର ସେକ୍ଟର।
ଚିକଟାମାଟିଆ ସେକ୍ଟର ସୁପରଭାଇଜର।
ହୁଁ।
ତେବେ ଅଗଷ୍ଟ 16 ତାରିଖ ଅପରାହ୍ନରେ ଫୁଲଝରି ଜଙ୍ଗଲରୁ ଗୋଟେ ଶିଶୁକନ୍ୟା ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର ହେଲା ଏବଂ ଭାଲୁଭେରା ଏଇ ଆମର ଭାଲୁଚୁଆଁ ଗ୍ରାମର ଚିନା ହେମ୍ବ୍ରମ ଉଦ୍ଧାର କଲେ। ସେ ଘଟଣା କ'ଣ ଥିଲା, କ'ଣ ଜାଣିଛନ୍ତି, କ'ଣ କହିବେ?
ହୁଁ।
କ'ଣ ପଦକ୍ଷେପ ନେଇଛନ୍ତି?
ହଁ, ମୁଁ ତା ଜାଣିଲା ପରେ ତ ମୁଁ ଆସିକି ଏଠି ଚିନା ହେମ୍ବ୍ରମକୁ କହିଛି।
ଆପଣ କେମିତି ଜାଣିଲେ?
ମୋର ଅଙ୍ଗନବାଡ଼ି ୱାର୍କର ଜଣେଇଲେ। ଜାଣିଲା ପରେ ମୁଁ ଆସିକି ତାଙ୍କୁ ଚିନା ହେମ୍ବ୍ରମକୁ ଦେଖା କଲି, ତ ସିଏ ସେତେବେଳେ ମନା କଲେ। ପୁଣି ଆଉ ଥରେ ଯେଉଁ ଚାଇଲ୍ଡ ଲାଇନ୍ ବାଲା ଆମକୁ ଇନଫର୍ମ କଲେ, ସେତେବେଳେ ଆମେ ଆସିକିରି ମ୍ୟାଡ଼ାମ୍ CDPOଙ୍କ କହିବା ଅନୁସାରେ ଆମେ ଆସିକିନା ଏଠି ପହଞ୍ଚିଲୁ।
ଚାଇଲ୍ଡ ଲାଇନ୍
OICଙ୍କୁ ଦେଖା କରି ତାଙ୍କର ଜଣେ ସିଏ ଷ୍ଟାଫ୍ ଦେଲେ, ପୋଲିସ ଆସିଥିଲେ।
କେତେ ଜଣ ପୋଲିସ ଆସିଥିଲେ?
ଜଣେ ଆସିଥିଲେ।
କନେଷ୍ଟବଳ।
ହଁ, କନେଷ୍ଟବଳ ଆସିଥିଲେ, ଆମର SA Jyotsna Mohanty ଆସିଥିଲେ, ମୁଁ ଆସିଥିଲି, ଆଉ ସେ ପୋଲିସ ଆସିଥିଲେ।
ଯେହେତୁ ଏ ଘଟଣା ହେଉଛି ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା, କିନ୍ତୁ ପୋଲିସ ଗୁରୁତ୍ୱ ନ ଦେଇ ଜଣେ କନେଷ୍ଟବଳକୁ ପଠେଇକି ତାଙ୍କ ଦାୟିତ୍ୱ ସାରିଦେଲେ।
ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେ ଦେଇଛନ୍ତି, ପୋଲିସକୁ ଦେଇଛନ୍ତି। ଆମେ ଆସିଲୁ, ଆସିକି ଏଠି ଗାଁ ଲୋକଙ୍କୁ ଡାକିକିରି ସବୁ ମିଟିଂ କଲୁ। ସେ ଚିନା ହେମ୍ବ୍ରମ ବି ଥିଲେ, ସିଏ ଡାଇରେକ୍ଟ ସେ ମନା କଲେ ମୁଁ ଛୁଆକୁ ଦେବିନି।
ଏନେଇ
ଗାଁ ଲୋକ ବି କହିଲେ ସିଏ ତ ଭଲରେ ରଖିଛି। ତାପରେ
ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଆପଣ ଜଣାଇଥିଲେ?
ହଁ, ଆମେ ସେଇ ସ୍ପଟରୁ ତାଙ୍କୁ ଫୋନ୍ କଲୁ, ସିଏ କଥା ହେଇଛନ୍ତି।
କିଏ ଅଛନ୍ତି ଏବେ ଶିଶୁ ସୁରକ୍ଷା ଅଧିକାରୀ କିଏ ଅଛନ୍ତି?
ସେ ଜଣେ ଜେଣ୍ଟସ୍ ଲୋକ କ'ଣ ବୁଝୁଛନ୍ତି, ଆଉ ତାଙ୍କୁ ସିଏ ଫୋନ୍ରେ କଥା ହେଲେ, ମୁଁ ତାଙ୍କ ନାଁ କହିପାରିବିନି।
କ'ଣ ନାଁ ତାଙ୍କ ପାଖରେ? ତାଙ୍କ ନମ୍ବର ତ ଆପଣଙ୍କ ମୋବାଇଲରେ ଥିବ ନମ୍ବରଟା।
ହଁ, ଅଛି, ନମ୍ବର ଅଛି, ମୁଁ ଚାଇଲ୍ଡ ଲାଇନ୍ରେ ସେଭ୍ କରିଛି। ହେଲା,
କିନ୍ତୁ ସେମାନେ କହୁଛନ୍ତି ଆପଣ କିଛି ଜଣେଇ ନାହାନ୍ତି।
ଆମେ ତ ସ୍ପଟ୍ ଉପରୁ ଆମେ ଜଣେଇଲୁ। ଆମ ଦିଦି ବି, ଅଙ୍ଗନବାଡ଼ି ଦିଦି ବି କଥା ହେଇଛନ୍ତି, ସିଏ ତାଙ୍କୁ ପଚାରନ୍ତୁ।
ଆଜି ତ ଦୀର୍ଘ 6, ଆପଣ ସେ ରେକର୍ଡ଼ିଂ ଅଛି କି?
ରେକର୍ଡ଼ିଂ ଆମେ କରିନୁ।
ଯେହେତୁ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସରକାରୀ ଜିନିଷ, ଆପଣ ଲିଖିତ ଅଭିଯୋଗ ଦେଇଛନ୍ତି କି?
ଆମେ ଆମ CDPOଙ୍କୁ ଲେଖି, ହଁ, CDPOଙ୍କୁ ଆମେ ଦେଇଛୁ।
କ'ଣ ଦେଇଥିଲେ?
ଯେଉଁ ଆମେ ସ୍ପଟ୍ରେ ସେ ଦେବନି ବୋଲି କହିଲା ଛୁଆକୁ, ଯେ ନା ସେ ଆମେ ପୋଲିସ ନେଇକି ଆସିଥିଲୁ, ଏତେ ଲୋକ ଥିଲେ, ସେ ଛୁଆ ବର୍ତ୍ତମାନ ସେ ସୁସ୍ଥ ଅଛି, କିନ୍ତୁ ସେ ତା ବାପା ଦେବା ପାଇଁ ନାରାଜ, ଲୋକମାନେ ବି ସେଇଥିରେ।
ଚାଇଲ୍ଡ ଲାଇନ୍ କ'ଣ ସେଇଆ କହୁଛି କି?
ଆପଣ ସରକାର ଗାଇଡ଼ଲାଇନ୍ କ'ଣ କହୁଛି?
ତାପରେ ଆମେ ଆମର ଜଣେଇଲୁ, ତାପରେ ମ୍ୟାଡ଼ାମ୍ ତାଙ୍କର ଚାଇଲ୍ଡ ଲାଇନ୍ ସହିତ ବି କଥା ହେଇଛନ୍ତି, ଆଉ ଆମେ କହିପାରିବୁନୁ।
ତାହେଲେ ଆପଣମାନେ ଆପଣଙ୍କର ICDSର ଅଥରିଟି, ମୋରା ବ୍ଲକ ICDS authority ଏବଂ ଆପଣ ଏବଂ ଆପଣଙ୍କର ଯିଏ SA ଏବଂ ପୋଲିସ ସମସ୍ତେ।
ଅଥରିଟି ମାନେ ମୁଁ ହେଉଛି ଚିକଟାମାଟିଆ SA ନୁହେଁ ମୁଁ।
ସାର୍, ସିଏ ତ ତାକୁ ପକେଇ ଦେଇଥିଲେ ବଣରେ। ତାପରେ ସେ ଅଗଷ୍ଟ 16 ତାରିଖ ଦିନ ନେଇକି ଆସିଲା। ତାପରେ ଆସିକି ତ ଆମର ଚାଇଲ୍ଡ ବାଲା ଆସିଥିଲେ। ଆସିଥିଲା ବେଳକୁ ତାପରେ ଥାନାରୁ ବାରିପଦାରୁ।
ଚାଇଲ୍ଡ ବାଲା କୋଉଠୁ ଆସିଥିଲେ?
କୋଉ ନାଁ ଜାଣିଛନ୍ତି?
ଆଜ୍ଞା। ସାର୍, ନାମ ତ ମନେ ନାହିଁ। ତାପରେ ଆମର ଏଠି ଥାନାରୁ ବି ଆସିଥିଲେ ଜଣେ ସାର୍, ମୁଁ ତ ଚିହ୍ନିନି ଆଉ। ତାପରେ ସେ ଚାନା କହିଲା ଯେ ସେ ପିଲା ଦେବନି, ତାପରେ ମନା କରିଦେଲା। ତ ତାପରେ ଗାଁ ଲୋକ ବି ଢେର ବାହାରିଥିଲେ, ସେମାନେ ବି ମନା କଲେ, କହିଲେ ମୁଁ ଛୁଆଟାକୁ ପାଇଛି ମାନେ ମୁଁ ରଖିବି, ସେ ଦେବନି କହିଲା ଆଉ।
ଚାନାର ପିଲା ଏବେ ଅଛନ୍ତି କେତେ?
ତାର ଦୁଇଟା ପୁଅ।
ଦୁଇଟା ପୁଅ ଅଛନ୍ତି, ତେଣୁ ଏ ଝିଅଟାକୁ ସେ ପାଳୁଛି।
ଆଜ୍ଞା।
ତାର ପରିବାରର ଆର୍ଥିକ ସ୍ଥିତି କେମିତି ରହୁଛି?
ସାର୍, ତାର ଟିକେ ଏତେ ଭଲ ନାହିଁ, ସେ ଦିନ ମଜୁରୀ ଆଉ। ଆଜ୍ଞା।
ଭୂମିହୀନ।
ଆଜ୍ଞା।
ତା ଘରର ଅବସ୍ଥା
ଘରର ଅବସ୍ଥା ସାର୍ ଏତେ ଭଲ ନୁହେଁ ଆଉ।
ମାନେ କେମିତି ଘରେ ସେ ରହୁଛି? ଘର ବି ଭଙ୍ଗା, କାନ୍ଥ ଭଙ୍ଗା।
ହଁ, କାନ୍ଥ ଭଙ୍ଗା, ତାପରେ ଏଜବେଷ୍ଟର ଘର ଯେ କାନ୍ଥ ଭଙ୍ଗା।
ଏଭଳିଆ ସ୍ଥିତିରେ ସେ ପିଲା ପାଇଁ ଯେ ପ୍ରକାର ଖାଦ୍ୟ ଆବଶ୍ୟକତା ରହିଛି, ସେ ଯୋଗେଇ ପାରୁଛି?
ଆଜ୍ଞା। ସାର୍, ଦଉଛି ଏବେ ତ।
କ'ଣ କ'ଣ ଖାଦ୍ୟ ଦେଉଛି ବୋଲି?
ସିଏ ତ ସାର୍ ସେତେବେଳେ 6 ମାସ ପୁରି ନଥିଲା, ତାପରେ ସେ ମା କ୍ଷୀର ତାକୁ ଦଉଥିଲେ। ଏ ଚେନାର ସ୍ତ୍ରୀ ବି।
କେବଳ ମା କ୍ଷୀର ସଫିସିଏଣ୍ଟ?
ଆଜ୍ଞା, ଚେନାର ସ୍ତ୍ରୀ ବି ସେତେବେଳେ ତାର ଛୋଟ ପିଲା ଥିଲା ଆଉ।
ତ ଯେଉଁ ପିଲା ଅଛି ସେ ତ ଯଥେଷ୍ଟ ହେଉନି, କେବଳ ମା କ୍ଷୀର, ଅନ୍ୟାନ୍ୟ ପୋଷାକ, ଡ୍ରେସ୍ ତାକୁ ସେ ଯୋଗାଇ ପାରୁନାହାନ୍ତି।
ଆଜ୍ଞା।
ଏ ନେଇ ଆପଣ ଅଙ୍ଗନବାଡ଼ି ୱାର୍କର ହିସାବରେ ANM ଦିଦି ବା ହେଲ୍ଥ ୱାର୍କର କାହାକୁ ଜଣାଇଛନ୍ତି?
ହଁ, ଆମ ANM ଦିଦି ବି ଜଣେଇଛନ୍ତି ଆମର।
ଏ ନେଇ କ'ଣ ପଦକ୍ଷେପ?
ଆଜ୍ଞା, ସେମାନେ ତ କହିଲେ ପିଲାକୁ ନେଇଯିବେ ଆଉ।
ପରବର୍ତ୍ତୀ ସମୟରେ ଯେଉଁ ରଖିଲେ, ଏବେ ତ ଆମେ ଦେଖୁଛନ୍ତି ଅବସ୍ଥା, ସେ ପିଲାକୁ ଡ୍ରେସ୍ ଦେଇପାରୁନାହାନ୍ତି, ପ୍ରବଳ ଶୀତରେ ଅଛନ୍ତି, ବର୍ଷା ନାହିଁ।
ଆଜ୍ଞା। ଆଜ୍ଞା।
ଏ ନେଇ ଆପଣ ସ୍ୱାସ୍ଥ୍ୟ ବିଭାଗକୁ କାହାକୁ ଜଣାଇଛନ୍ତି?
ହଁ, ଆମର ANM ଦିଦି ଜଣେଇଛନ୍ତି ସ୍ୱାସ୍ଥ୍ୟ ବିଭାଗକୁ, ଆଉ ମୁଁ ବି ଜଣେଇଛି ଆମର ICDSକୁ।
ତାର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି?
ଆଜ୍ଞା।
କିଏ କରନ୍ତି?
ଆମର ANM ଦିଦି।
ଆସ।
ପିଲା ଗାଁରେ ରହିଛି ମାନେ ତ ତାକୁ ସ୍ୱାସ୍ଥ୍ୟ ପରୀକ୍ଷା କି ତାର ଇଞ୍ଜେକ୍ସନ୍ ଯେତିକି ପାଇବା କଥା।
ତ ବାସ୍ତବତାକୁ ଯଦି ଦେଖିବା, ଜଣେ ଭୂମିହୀନ ଆଉ ତାଙ୍କର ଦୁଇଟା ପିଲା ଅଛି, ତା ସତ୍ତ୍ୱେ ଏ ପିଲାକୁ ପାଳିବା ତାଙ୍କ ପକ୍ଷେ କଷ୍ଟକର।
ଆଜ୍ଞା। କଷ୍ଟକର।
ତ ଚାଇଲ୍ଡ ଲାଇନ୍ ତାକୁ ଛାଡ଼ିଯିବାଟା ଠିକ୍ ହେଇଛି ବୋଲି ଭାବୁଛନ୍ତି?
ସାର୍, ଚାଇଲ୍ଡ ଲାଇନ୍ ବାଲା ତ ଆସିଥିଲେ ଆଉ ଗାଁ ଲୋକ ବି ବହୁତ ବାହାରିଲେ, ସେମାନେ କହିଲେ ନା।
ବାହାରିବେ, ତାକୁ ସହାନୁଭୂତି ଦେଖେଇବେ ସେ।
ଆଜ୍ଞା।
କିନ୍ତୁ ନିୟମ ଅନୁଯାୟୀ ତାକୁ ଛାଡ଼ିଦେବାଟା ଠିକ୍?
ସାର୍, ସେଇଟା ତ
ସେମାନେ ତାଙ୍କ ଦାୟିତ୍ୱରେ ଅବହେଳା କରୁଛନ୍ତି।
ଆଜ୍ଞା।
ଆପଣ ସେଟାକୁ ସ୍ୱୀକାର କରୁଛନ୍ତି?
ସାର୍, ସ୍ୱୀକାର ମାନେ ଆଉ ସେ ଦେବନି ପିଲା, ଆଉ ଆମେ କ'ଣ କରିପାରିବୁ?
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।